ଓଲଟିଲା ଅଟୋ, ଚାଳକ ଆହତ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ନେଇ ଆଦର୍ଶ ବିଦ୍ୟାଳୟ ଯାଉଥିବା ଅଟୋଟି ସାଲେପୁର ବାଲିସାହି ନିକଟରେ ଭାରସାମ୍ୟ ହରାଇ କେନାଲକୁ ଓଲଟି ପଡ଼ିଛି, ଯାହାଫଳରେ ଅଟୋ ଚାଳକ ଜଣକ ଆହତ ହୋଇଥିବାବେଳେ 10 ଜଣ ଛାତ୍ରଛାତ୍ରୀଙ୍କୁ ଅଟୋରୁ ଉଦ୍ଧାର କରାଯାଇଛି। ଯାହା ଆସୁଥିଲା ଆଉ ଏକ ଦୁଃଖଦ ଖବର। ଛାତ୍ରଛାତ୍ରୀଙ୍କୁ ନେଇ ଆଦର୍ଶ ବିଦ୍ୟାଳୟ ଯାଉଥିବା ଅଟୋଟି ସାଲେପୁର ବାଲିସାହି ନିକଟରେ ଭାରସାମ୍ୟ ହରାଇ କେନାଲକୁ ଓଲଟି ପଡ଼ିଛି। ଓଲଟି ପଡ଼ିଛି ଅଟୋ, ଚାଳକ ହୋଇଛନ୍ତି ଆହତ, ଅଳ୍ପକେ ବର୍ତ୍ତିଛନ୍ତି ଛାତ୍ରଛାତ୍ରୀ। ଯାହାଫଳରେ ଅଟୋ ଚାଳକ ଜଣକ ଆହତ ହୋଇଥିବା ବେଳେ 10 ଜଣ ଛାତ୍ରଛାତ୍ରୀ ଅଟୋରୁ ଉଦ୍ଧାର କରାଯାଇଛି। ଯାହା ଆସୁଥିଲା ଆଉ ଏକ ବଡ଼ ଖବର। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଅଟୋ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ନେଇ ଆଦର୍ଶ ବିଦ୍ୟାଳୟ ଯାଉଥିବା ଅଟୋଟି ସାଲେପୁର ବାଲିସାହି ନିକଟରେ ଭାରସାମ୍ୟ ହରାଇ କେନାଲକୁ ଓଲଟି ପଡ଼ିଛି, ଯାହାଫଳରେ ଅଟୋ ଚାଳକ ଜଣକ ଆହତ ହୋଇଥିବା ବେଳେ 10 ଜଣ ଛାତ୍ରଛାତ୍ରୀଙ୍କୁ ଅଟୋରୁ ଉଦ୍ଧାର କରାଯାଇଛି। ଓଲଟିଲା ଅଟୋ, ଚାଳକ ଆହତ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ନେଇ ଆଦର୍ଶ ବିଦ୍ୟାଳୟ ଯାଉଥିବା ଅଟୋଟି ସାଲେପୁର ବାଲିସାହି ନିକଟରେ ଭାରସାମ୍ୟ ହରାଇ କେନାଲକୁ ଓଲଟି ପଡ଼ିଛି, ଯାହାଫଳରେ ଅଟୋ ଚାଳକ ଜଣକ ଆହତ ହୋଇଥିବା ବେଳେ 10 ଜଣ ଛାତ୍ରଛାତ୍ରୀଙ୍କୁ ଅଟୋରୁ ଉଦ୍ଧାର କରାଯାଇଛି। ଯାହା ଆସୁଥିଲା ଆଉ ଏକ ଦୁଃଖଦ ଖବର। ଛାତ୍ରଛାତ୍ରୀଙ୍କୁ ନେଇ ଆଦର୍ଶ ବିଦ୍ୟାଳୟ ଯାଉଥିବା ଅଟୋଟି ସାଲେପୁର ବାଲିସାହି ନିକଟରେ ଭାରସାମ୍ୟ ହରାଇ କେନାଲକୁ ଓଲଟି ପଡ଼ିଛି। ଓଲଟି ପଡ଼ିଛି ଅଟୋ, ଚାଳକ ହୋଇଛନ୍ତି ଆହତ, ଅଳ୍ପକେ ବର୍ତ୍ତିଛନ୍ତି ଛାତ୍ରଛାତ୍ରୀ। ଯାହାଫଳରେ ଅଟୋ ଚାଳକ ଜଣକ ଆହତ ହୋଇଥିବା ବେଳେ 10 ଜଣ ଛାତ୍ରଛାତ୍ରୀ ଅଟୋରୁ ଉଦ୍ଧାର କରାଯାଇଛି। ଯାହା ଆସୁଥିଲା ଆଉ ଏକ ବଡ଼ ଖବର। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଅଟୋ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ନେଇ ଆଦର୍ଶ ବିଦ୍ୟାଳୟ ଯାଉଥିବା ଅଟୋଟି ସାଲେପୁର ବାଲିସାହି ନିକଟରେ ଭାରସାମ୍ୟ ହରାଇ କେନାଲକୁ ଓଲଟି ପଡ଼ିଛି, ଯାହାଫଳରେ ଅଟୋ ଚାଳକ ଜଣକ ଆହତ ହୋଇଥିବା ବେଳେ 10 ଜଣ ଛାତ୍ରଛାତ୍ରୀଙ୍କୁ ଅଟୋରୁ ଉଦ୍ଧାର କରାଯାଇଛି।